ପେଟ ମୋର୍ ପେଟ ରପାରେ କାକେର କାଟଲା ହେନ୍ତା ମୋର୍ ପେଟ ତ ଜଲା ପୋଡ଼ା ହେଇଯାଉଛେ ନେ। ରାତି ଚିକେନ ଖାଇଲି ଯେ ବୁଆ, ମୋର୍ ପେଟ ତ ପୁରା ଗଡ଼ମଡ଼ି ଗଲାନେ। ପୁରା ଚିକେନ ଖେଇ ଖେଇ ପୁରା ପୁରି କଁ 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 ମୋର୍ ପେଟ କରୁଛେ। ରାସ୍ତା ଲାଗି ହଗି ଦେମି ନେ, ମୋର୍ ଯେ ହଗା ଲାଗୁଛେ ବେଶୀ, ମୋର୍ ଲୁଙ୍ଗି ଲୁଙ୍ଗା ହଗି ଦେସି ନେ, ମୁଇଁ ବୁଢ଼ା ଲୋକ ବୁଆ, ଚାଲି ଚୁଲା ନାଇଁ ପାରେ ନା।
No, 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 no.
ଛି ରେ ମା, କେନ୍ ଆମର ବାରଦ୍ୱାରେ କୁକୁର ହଗି ଦଉଛେ କି ସେ ମାନେ ଯେ କିଚକିଚା ଗନ୍ଧୁଛେ ମା, କଚା କଚା ଗନ୍ଧୁଛେ ମା। କେନ୍ କି ଗନ୍ଧ ରେ ମା, ସହି ନି ହେବାର ନା, ଟିକେ ଦେଖି ଯାଏସି। ହେ ଦରେ ମା, କେନ୍ ଗାଡ଼ସୁଆ କି ବାଘଧରା ଏ ଯେ ଆମର୍ ଆଗାଡ଼େ ହଗି ଦଉଛେ ନା, ଆମର୍ ଘରେ ହେଲେ ବସିଥିତା, ଇନ ବସିଛେ ଯେ ବାଘଧରା ବରମସିଆ ନେହ ତ।
ହାୟ ଗୋ ଟେରି ନାନୀ, ତୁଇ ସକାଲୁ ସକାଲୁ କୁକୁର ଭକଲା ଭୁ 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 କାଏଁ କାଜେ କରୁଥିସୁ? ମକେ ଝାଡ଼ା ଲାଗଲା ତ ସେଥିଲାଗି ସରକାରୀ ରାସ୍ତା ପାଖେ ହଗି ଦେଇଛେ, ତୋର କାଏଁ ଗଲା?
ହଏ ରେ ଗାଡ଼ସୁଆ ବରମସିଆ ନେହ ତ, ତୋର ଖଟେ ହଗିଥିତୁ କିନି, ଆମର୍ ଇ ବାଟ ଦ୍ୱାରେ ଆସିକରି କାଏଁ ଯେ ହଗୁଛୁ? ଗାଡ଼ସୁଆ ନେହ ତ, ବାଘଧରା ବରମସିଆ।
ଆରେ ରେ ରେ ରେ, ଇ ସକାଲୁ ସକାଲୁ ତମେ ଝଗଡ଼ା ଝାଟି, ଇ ସକାଲୁ ସକାଲୁ ତମେ କେ ଇ ଝଗଡ଼ା ଝାଟି କରମୁ ବୋଲିକରି ସପନ ଦେଖିଥିଲ ନା କେ? ଇ କାଇଁ ତୁଇ ସକାଲୁ ସକାଲୁ ଡିଜେ ବଜଉଛୁ କହ ତ? ଆଉ ଆର୍ ମନକେ ସମ୍ଭାଲି ହେଇପାରବନି। ହଏ ରେ ଟେରି ନାନୀ, କାଣା ହେଲା କହ ତ ତୁଇ ଗେଲେ? କହ, କହ, କାଣା ଅସୁବିଧା ହେଲା? ଦୁଇ ଲୋକ ଇ ସକାଲ ସକାଲ କୁକୁଡ଼ା ଡାକବା ପୂର୍ବରୁ ତମେ ଯେନ୍ କଲକଲ ହଉଛ ଯେ, ଆରେ ରେ ରେ, କି ଅସୁବିଧା ହେଲା କହ ମତେ।
ଆର୍ ଡିଜେ ନି ବଜାମି ଯେ କାଁ କରମି? ଇ ଶଲା ଗେଣ୍ଡୁଆ ବୁଢ଼ା ଆସିକିନା ଆମର୍ ଇ ବାଟ ଦୁଆରେ ହଗି ଦଉଛେ ଯେ, ଆରୁ ସରକାରୀ ରାସ୍ତା ବୋଲି କହେସି ମା, ଇ ଗେଣ୍ଡୁଆ।
କି ଗନ୍ଧ ରେ, କି ଗନ୍ଧ! ହରେ ଡେଙ୍ଗିରା ବୁଢ଼ା, ତୁ କାହିଁକି ଏମିତି କହୁଛୁ? ତୁ ତ ଆସିକି ବସିଦେଲୁ ରାସ୍ତା କଡ଼ରେ, ଫେର କହୁଛୁ ସରକାରୀ ରାସ୍ତା ଦେଖୁଛୁ କାହିଁକି? ଫେର ତୋର କାଁ ଅସୁବିଧା ବୋ? ତୋର କାଁ ଅସୁବିଧା କହ? ସମସ୍ତଙ୍କ ଘରେ ଯଦି ପାଇଖାନା ଦେଇଥାନ୍ତା ବେଲେ ଏମିତି ଗନ୍ଧ ଶୁଙ୍ଘିବାକୁ ପଡ଼ିନଥାନ୍ତା। ଛି, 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 କି ଗନ୍ଧ ରେ! ମୋ ପେଟରେ ପୁରା କଲିଜାକୁ କଣା କରିଦେଉଛି। ଆଉ ସହି ହବନି, ମୁଁ ଯିବାକୁ ପଡ଼ିବ। ନାଇଁ, ନାଇଁ ରେ ବାବା, ତମ ସାଙ୍ଗରେ ଠିଆ ହେବିନି। କି ଗନ୍ଧ ରେ ବାବା!
ଶୁଣ, ଶୁଣ, ଶୁଣ। ଏତଦ୍ୱାରା ସର୍ବସାଧାରଣ ତଥା ବାଟ ହଗୁରାମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆପଣମାନେ ଏକ କିମ୍ବା ଦୁଇ ଦ୍ୱାରା ରାସ୍ତାଘାଟ ସବୁ ଅସମ୍ମାନ କରୁଛନ୍ତି। ଫଳରେ ଝାଡ଼ା, ବାନ୍ତି, ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଣୁ ଆପଣମାନେ ଏଥିରୁ ମୁକ୍ତି ପାଇବା ପାଇଁ ସରକାରଙ୍କ ତରଫରୁ ସ୍ୱଚ୍ଛ ଭାରତ ମିଶନ ତରଫରୁ ଆପଣମାନଙ୍କୁ ପାଇଖାନା ଯୋଗାଇ ଦେଉଛନ୍ତି। 12,000 ଟଙ୍କା ଅନୁଦାନ ରାଶିରେ ଆପଣ ନିଜେ ପାଇଖାନା କରିପାରନ୍ତି କିମ୍ବା କାହା ଦ୍ୱାରା କରାଇ ପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ନେଇ ପଞ୍ଚାୟତ ଅଫିସରେ ନାମ ପଞ୍ଜୀକରଣ କରନ୍ତୁ। ସ୍ୱଚ୍ଛ ଭାରତକୁ ସଫଳିତ କରନ୍ତୁ। ଶୁଣ, ଶୁଣ, ଶୁଣ।
ହଁ, ହ୍ୟାଲୋ। ହଁ ଆଜ୍ଞା, ମୁଇଁ ସତ୍ୟାଗ୍ରହୀ କହୁଛି। ଆପଣ କିଏ କହୁଛନ୍? ହଁ, ସରପଞ୍ଚ ଆଜ୍ଞା, ନମସ୍କାର। ଓ, ଆମର୍ ଗାଁ ଥି ପାଇଖାନା ମାନେ ଦିଆଯିବା ଘର ପ୍ରତି। ହଁ, ହଁ, ଭଲ୍ କଥା ଆଜ୍ଞା, ଭଲ୍ କଥା। ମୁଁ ପଞ୍ଚାୟତ ଯିବି ଆଜି। ହଁ, ଠିକ୍ ଅଛେ ଆଜ୍ଞା, ମୁଇଁ ଏବେ ବାହାରବି, ରେଡି ହେଇକରି ବାହାରମି ଆଜ୍ଞା। ହଁ, ଠିକ୍ ଅଛେ ଆଜ୍ଞା, ଠିକ୍ ଅଛେ, ମୁଇଁ ଯିମି। ଏବେ ଆର୍ ଲୋକ୍ ରାସ୍ତାରେ କିମ୍ବା ତମ ପୋଖରୀ ନାଲେ ଆର୍ ଲୋକ୍ ଝାଡ଼ା ନି ବସତ ନାଇଁ। ଯାହା ବି
କାଣା କହୁଛୁ ଦାଦା? ଇଲେ କେ ନି ବସବେ ଯେ ତୋର ଘରେ ଯିବାର ବସବେ କେଁ?
କେ କଥା କହୁଛୁ ବାବୁ?
ହେଁ?
ସରକାର ଏବେ ସବୁ ଘର ଘର କେ ତ ମାନେ ଗୋଟେ ଗୋଟେ ଲାଟ୍ରିନ୍ ଦଉଛେ, ବୁଝିଲୁ, ପାଇଖାନା। ତୁଇ ହେନ ଝାଡ଼ା ବସବୁ। ଏବେ ଆର୍ ତୁଇ ରାସ୍ତା କି ଘାଟେ କି ପୋଖରୀ ନାଲେ ବସି ନି ବୋଲଛୁ। ଏବେ ସେଟା ବନ୍ଦ, ଏବେ ଆର୍ ସେଟା ନି ଚଲେ ନା, ବୁଝିଲୁ କି ନି?
ଲାଟ୍ରିନ୍ ଆସିବ।
ହଁ, ଲାଟ୍ରିନ୍ ମାନେ ଏବେ ସରକାର ଦଉଛେ, ସେନ ଝାଡ଼ା ବସବ, ଠିକ ଅଛେ?
ଆମର ନାତି କେନ୍ତା ଅଛି?
ତୋର ନାତି କେ ଦାଦା, ତୁଇ କେ ଚିନ୍ତା କରୁଛୁ?
ପେଚୁରାମ ଦେଖବୁ।
ହଁ, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଦିଆହେବା। ମୁଇଁ ହୋ, ଗୋଟେ ଲୋକ ଶୁନଲା, ଏବେ ଆର୍ ଝାଡ଼ା ବସବାଟା ବନ୍ଦ କରବେ।
କେଁ ହେଲା ଦାଦା, କେଁ ହେଲା?
କେଁ ହେଲା ବୋଇଲେ ରେ ଭାଇ, ଏବେ ଆମର ଗାଁକେ 150, 200 ମାନେ ଘର ପ୍ରତି, ପ୍ରତ୍ୟେକ ଘରକେ ଗୋଟେ ମାନେ ପାଇଖାନା ହୋ।
ହଁ ଦାଦା।
ଏବେ ଆରୁ ଲୋକ ଆର୍ ରାସ୍ତା, ଯେନ୍ ରାସ୍ତା ତରାତି ବସୁଥିଲେ, ଇଲେକେ ବସି ଦଉଥିଲେ।
ହଁ, ବସୁଥିଲେ।
ଆର୍ ସବୁ ପୋଖରୀ ଯେନ୍ ଖୋଲା ମାନେ ଆଟ ଗୋଟେ ରହିଛେ, ହେନ ବସୁଥିଲେ। ଏବେ ସେଟା ବନ୍ଦ ହେଲା, ଘରେ ଘରେ ପାଇଖାନା ଦିଆଗଲା, ସବୁ ଲୋକ ବସବ, ବୁଝିଲ କି ନି?
ହଁ ଦାଦା, ଗୋଟେ ପାଇଖାନା କେତେ ଦଉଛି ସରକାର?
12,000 ଟଙ୍କାରେ ଭାଇ, 12,000 ଟଙ୍କା।
12,000 କେ?
ହଏ।
ହେନ୍ତା ମୋର୍ ନାନେ ଗୋଟେ କରିଦେବ।
କରିଦେବି, ହେଟା ତୁଇ ବି ବନେଇ ପାରବୁ କି କାହାକେ ବି ତୁଇ ବନେଇ ବି ପାରବୁ, ବୁଝିଲୁ କି?
ଯେ ଦେଖ ତାହେଲେ ତମେ ଜୁହାର କରୁଛେ, ମୋର୍ ନାନେ ଗୋଟେ ଲେଖି ଦିଅ ଦାଦା।
ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଏବେ ଏଟା ମୁଇଁ ଫିର୍ ଜାନବି, ସମସ୍ତଙ୍କ କାମ ମାନେ ଆରମ୍ଭ କରବ। ଆର୍ ବାକି ଗୋଟେ କଥା ହେଲେ ସବୁ ଝାଡ଼ା ଏକା ବସ ପାଇଖାନାରେ, ହେଲା?
ହଁ ଦାଦା, ବସ।
ବାହାରେ ନି ବସ।
ବସ ଦାଦା।
ଠିକ ଅଛି।
ଠିକ ଅଛି ଦାଦା।
ଯାଉଛେଁ, ହେଁ?
ହଁ, ଠିକ ଅଛି।
କହିବି ନା ହେଲା, ଠିକ ଅଛି। ସରକାର ଯେନ୍ ଯୋଜନାଟା ତିଆରି କରିଛି, ସେ ଯୋଜନା ଆମର ସ୍ୱଚ୍ଛ ଭାରତ ମିଶନ କେ ଆମେ ନେଇକରି ସ୍ୱଚ୍ଛ ଆମର ଗାଁକେ ସ୍ୱଚ୍ଛ ରଖମୁ, ସଫା ସୁତୁରା, କେନ୍ ଜାଗାରେ ହଗୁନି ମୁତୁନି, ଏକ ବି ବନ୍ଦ, ଏକ ବି ସେ ଲାଟ୍ରିନ୍ ବସନି, ବୁଝିଲ କି?
ହଁ ଆଜ୍ଞା। ହଁ ଆଜ୍ଞା।
ତ ଆମେ ସବୁ ଏକଜୁଟ କରି ଆମେ ସବୁ କାର୍ଯ୍ୟରେ ଆମେ କର୍ମୁ। ଜୟ ବୋଲ, ଜୟ ସ୍ୱଚ୍ଛ ଭାରତ କି ବୋଲ ଜୟ ସ୍ୱଚ୍ଛ ଭାରତ କି ଜୟ ସ୍ୱଚ୍ଛ ଭାରତ କି ତ ଜୁହାର, ଏତିକିରେ ମୁଇଁ ରଖୁଛେଁ।
ଜୟ। ଜୟ। ଜୟ।
ସମସ୍ତେ ଆପଣମାନେ ନିଜ ନିଜର ପାଇଖାନା ବନେଇ କରି ସବୁ ଲୋକ ୟୁଜ୍ କରବ। ତ ଜୁହାର।
ଜୁହାର।